ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ ମନରେଗା ପ୍ରଶିକ୍ଷଣ ଶିବିର ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଅଧ୍ୟକ୍ଷତାରେ ମନରେଗାର ବାସ୍ତବତା ଓ ସଫଳ ରୂପାୟନ କିପରି ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଯୋଜନା ସହିତ ଠିକ୍ ଭାବରେ ଶ୍ରମିକମାନେ କାମ କରିପାରିବେ ଓ ସେମାନେ ଆତ୍ମସନ୍ତୋଷ ଲାଭ କରିପାରିବେ ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଛନ୍ତି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ତଥା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଶରତ ଚନ୍ଦ୍ର ପଣ୍ଡା ଆସିଥିବା ଗ୍ରାମ ରୋଜଗାର ସେବକମାନଙ୍କୁ ମନରେଗା ଯୋଜନା ସହିତ ଶ୍ରମିକମାନେ କିଭଳି ଲାଭବାନ ହେବେ ସେ ନେଇ ପରାମର୍ଶ ଦେଇଥିଲେ। ବିଭିନ୍ନ ପଞ୍ଚାୟତ ସ୍ତରରୁ ଆସିଥିବା ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।